ନାଇଁ, ଦେଖନ୍ତୁ, ଆମେ ଯଦି ଭାବିବା ଗୃହ ବିଭାଗ ନାଚାର, ପୋଲିସ ନାଚାର, ଏଇଟା ଭୁଲ କଥା। ଆଜି ଚାହିଁଲେ ପୋଲିସ 24 ଘଣ୍ଟା ଭିତରେ ଗୁରୁତର ଗୁରୁତର ସମସ୍ୟା ସମାଧାନ କରିପାରିବ। କେଉଁଠି ପୋଲିସର ଗୋଟେ ୱିଲିଂନେସ୍ର ଅଭାବ ରହୁଛି ବା ପଲିଟିକାଲ ସିଷ୍ଟମ୍ ଯେଉଁ ଅଛି ତା'ର ୱିଲିଂନେସ୍ର ଅଭାବ ରହୁଛି। ଯଦି ପଲିଟିକାଲ ସିଷ୍ଟମ୍ ଡିସାଇଡ଼୍ କରିବ କୌଣସି ଜିନିଷକୁ ସମାଧାନ କରିବା ପାଇଁ, ତା ପାଇଁ ବହୁତ କଷ୍ଟକର ବିଦ୍ୟା ନୁହଁ। କି ପୋଲିସ ଯଦି ଚାହିଁବ କୌଣସି ଗୋଟେ ସମସ୍ୟାର ସମାଧାନ କରିବା ପାଇଁ, ମୋର ଭରସା ଅଛି, ବିଶ୍ୱାସ ଅଛି ଯେ ପୋଲିସ ପାଖରେ ସେତିକି ସକ୍ଷମତା ଅଛି, ପୋଲିସ ପାଖରେ ସେତିକି କ୍ଷମତା ଅଛି, ପାୱାର ଅଛି, ଆଉ ପୋଲିସ ଆମର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସେତିକି ଶକ୍ତିଶାଳୀ କି ଯେକୌଣସି ସମସ୍ୟାର ସମାଧାନ ଗୋଟେ ଦିନରେ କରିପାରିବ ବା ବହୁତ କମ୍ ସମୟ ଭିତରେ କରିପାରିବ। ତେଣୁ ଯଦି କୌଣସି ସମସ୍ୟା ଅସମାଧାନ ରହୁଛି ବା ସମାଧାନ ହେଇପାରୁନି ବା ସଲ୍ୟୁସନ୍ ବାହାରୁନି, ତାହେଲେ ଏଇଠି କୌଣସି ନା କୌଣସି ଜାଗାରେ ପୋଲିସ ଡିପାର୍ଟମେଣ୍ଟର ହଉ ବା ଆମର ଯେଉଁ ପଲିଟିକାଲ ସିଷ୍ଟମ୍ ଅଛି ତା'ର କେଉଁଠି ନା କେଉଁଠି ୱିଲିଂନେସ୍ର ଅଭାବ ରହୁଛି। Strong will power, strong willingness ରହିଲେ ସେ କୌଣସି ସମସ୍ୟାର ସମାଧାନ ଭେରି କମ୍ ଟାଇମ୍ ଭିତରେ ହେଇପାରିବ।
ପ୍ରଚୁର ଅର୍ଥ ଖର୍ଚ୍ଚ ହେଉଛି, ପୋଲିସ ଆପଣଙ୍କର ବନ୍ଧୁ, 110ରେ।
ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ, ପୋଲିସ ଆପଣଙ୍କର ବନ୍ଧୁ ଆଡ଼ଭର୍ଟାଇଜମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି, that is ଠିକ୍ ଅଛି, କରାହେଉଛି, ସରକାରଙ୍କର ମେ ବି ଦୃଷ୍ଟିକୋଣ ସେୟା ଥାଇପାରେ। ବଟ୍ ସେଇଟା ଆକ୍ଚୁଆଲି କେତେ ପରିମାଣରେ, କେତେ ମାନେ ଫିଲ୍ଡରେ ବା କାର୍ଯ୍ୟାନୁଷ୍ଠାନରେ ଆକ୍ଚୁଆଲି ପ୍ରତିଫଳିତ ହେଉଛି, ସେଇଟାକୁ ବି ଦେଖିବା ଦରକାର। ତାର ବି ପରିମାପ ରହିବା ଦରକାର, ମେଜରମେଣ୍ଟ ହେବା ଦରକାର କି କେତେ ଜାଗା ସମୟରେ କେତେ ଲିଟିଗେଟେଡ଼ କେସ୍ ବା କମ୍ପ୍ଲିକେଟେଡ଼ କେସ୍କୁ ଆମେ ସଲ୍ଭ କରୁଛୁ, ଆଟଲିଷ୍ଟ ଆମେ ଜନସାଧାରଣ କେତେ ବିଶ୍ୱାସଭାଜନ ହେଇପାରୁଛୁ, ତାପରେ ସବୁ ଜିନିଷ ନିର୍ଭର କରୁଛି। ଆଡ଼ଭର୍ଟାଇଜମେଣ୍ଟରେ ଶହ ଶହ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ପଇସା ନେଇକି ଲୋକ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କମ୍ପାନୀ ବସିଛନ୍ତି।
ପୋଲିସ ବିଭାଗ, ଗୃହ ବିଭାଗ ମଧ୍ୟ ଖର୍ଚ୍ଚ କରୁଛି।
ଗୃହ ବିଭାଗ ବି ଖର୍ଚ୍ଚ କରୁଛି। ଗୋଟିଏ ଏବେ ୟୁନିଟ୍ 3ରେ ପୋଲିସର ସିଷ୍ଟମକୁ ନେଇକରି ଗୋଟେ ବହୁତ ବଡ଼ ଫେୟାର ହେଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି 3 ଦିନ 4 ଦିନ ଲୋକଙ୍କୁ ଡେମୋନଷ୍ଟ୍ରେଟ୍ କରାହେଲେ ଆଜିକା ଡେଟ୍ରେ ଯେଉଁ ନୂଆ ଆଇନ ସହାୟତା ପ୍ରଣାଳୀ ଅଛି, କେମିତି ତା'ର ସୁଚାରୁ ପାଳିତ ହେଉଛି।
ପରେ ବି ମୁଖ୍ୟମନ୍ତ୍ରୀ ମହୋଦୟ ଆକ୍ସନ ମୋଡକୁ ନ ଯିବା?
ନା, ମୁଖ୍ୟମନ୍ତ୍ରୀ ଆକ୍ସନ୍ ମୋଡ଼କୁ ଯିବା ନ ଯିବା, କହିଲି ନା ଗୋଟେ କଥା, ପଲିଟିକାଲ ଷ୍ଟ୍ରଙ୍ଗ ୱିଲିଂନେସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେ ଯେକୌଣସି ଲୋକକୁ ନିରପେକ୍ଷ ଭାବେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି କରିବା ଆଉ ନ୍ୟାୟ ଦେବା, ତା ପାଇଁ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। ସରକାରୀ ଇଚ୍ଛାଶକ୍ତିତା ଆଉ ପୋଲିସ ବିଭାଗର ଇଚ୍ଛାଶକ୍ତି ଉପରେ ହିଁ ନିର୍ଭର କରୁଛି ଏଇଟା।
ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା ଏବଂ ଗତକାଲି ବାଲିପାଟଣାରେ ଯେଉଁ ଘଟଣା ଘଟିଛି, ସେଥିପାଇଁ ମୁଖ୍ୟତଃ ପୋଲିସ ଦାୟୀ। ପୋଲିସ ଦାୟୀ, ଇନ୍ସପେକ୍ଟର, ଏସିପି ଦାୟୀ ନୁହଁ। ଏଥିରେ ସମ୍ପୃକ୍ତ ଭାବରେ ଯାହାକୁ ରାଜ୍ୟ ସରକାର ଗୃହ ବିଭାଗ ନିଯୁକ୍ତି ଦେଇଛନ୍ତି ମୀନା ସାହେବଙ୍କୁ, ଆଇପିଏସ୍ ଅଫିସର, ସେ ହିଁ ନିଶ୍ଚିନ୍ତ ଭାବରେ ଏ ଦାୟୀ ଏଥିପାଇଁ ସିଏ। କାରଣ ମୀନା ନିଯୁକ୍ତି ହେଲା ପରେ କୌଣସି ଥାନାକୁ ମୀନା ଯାଉନାହାନ୍ତି, ନିର୍ଦ୍ଦିଷ୍ଟ ଭାବରେ ଲ ଆଣ୍ଡ ଅର୍ଡ଼ର ଦେଖୁନାହାନ୍ତି, ଯେଉଁଠି ଇନସିଡେଣ୍ଟ ଘଟିଲା ପରେ ଯାଉଛନ୍ତି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନୀରବ ଏବଂ ଗୃହ ବିଭାଗର ଯେ ଏଠି ଦାୟିତ୍ୱରେ ଅଛନ୍ତି ଡିସିପି, ସିପି, ଏମାନେ ହିଁ ମୁଖ୍ୟତଃ ଦାୟୀ। ନାଇଁ, ସେ ଆରପିଏଫ୍, ଏ ହେଉଛନ୍ତି ଓଡ଼ିଶା ପୋଲିସ। ପୋଲିସ ପୋଲିସକି ମାରିଛି। ଇଏ ଯେଉଁ ହତ୍ୟାକାଣ୍ଡ ହେଇଛି, ପୋଲିସ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ପିସିଆର୍ ନିଯୁକ୍ତି କରିଛନ୍ତି, ସେମାନେ ଯେଉଁ ସ୍ଥାନକୁ ଘଟଣା ଘଟିଲା ସେମାନେ ଗଲା ପରେ ମଧ୍ୟ ଉଚ୍ଛୃଙ୍ଖଳିତ ଯୁବକଙ୍କୁ ରୋକିପାରିଲେ ନାହିଁ ଏବଂ ସାଧାରଣ ଆମ ଜନତା ମଧ୍ୟ ତାଙ୍କର ବିବେକ ଅନୁମିତ କାମ କଲେ ନାହିଁ, ଯାହାଫଳରେ ଅକାଳରେ ଗୋଟେ ଯୁବକର ସମ୍ପୂର୍ଣ୍ଣ ଭାବରେ ସେ ହତ୍ୟାକାଣ୍ଡ ହେଲା। ଏ ହତ୍ୟାକାଣ୍ଡ ପଛରେ ଯେଉଁମାନେ ଅଛନ୍ତି, ପୋଲିସ ସେଠି ଶୋଇପଡ଼ିବାର କଥା ନାହିଁ। ଏଠି କଂଗ୍ରେସ ଦଳ ତରଫରୁ ଜନ ଆନ୍ଦୋଳନ ହେବ, ଅବିରତ ଲଢ଼େଇ ହେବ ଏବଂ ଦୁଇଟା ଥାନା ନୁହଁ, ଯେଉଁମାନେ କମିଶନ ଅଣ୍ଡର ଅଛନ୍ତି ଆମେ ତାଙ୍କୁ ଶୁଆଇ ଦେବୁନି ଏବଂ ଏ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ବ୍ୟକ୍ତିଗତ ଭାବରେ ସେ ଅଞ୍ଚଳ ଶାନ୍ତି ନ ଫେରିବା ପର୍ଯ୍ୟନ୍ତ ଡିସିପି ମଧ୍ୟ ଆମେ ଶୁଆଇ ଦେବୁ ନାହିଁ। ରାଜ୍ୟ ରାଜଧାନୀରେ ଯେତେ ଗୁଡ଼ିଏ ଥାନା ଅଛି ପୋଲିସ କମିଶନର ଅଣ୍ଡରରେ ଏବଂ ଖୋର୍ଦ୍ଧା ରୁରାଲ ଏରିଆରେ କୌଣସି ପୋଲିସ ଅଫିସର ବିଶେଷ ଭାବରେ ଆକ୍ଟିଭ ହେଉନାହାନ୍ତି କୌଣସି ଏତଲାକୁ କ୍ରିୟାଶୀଳ କରିବା ପାଇଁ। ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶାସନ, ଏଠି ନାରୀ ହତ୍ୟା, ଏଠି ଶିଶୁ ହତ୍ୟା, ଏଠି ଯୁବକ ହତ୍ୟା, ଏଠି ଦଳିତ ହତ୍ୟା, ହତ୍ୟା ହତ୍ୟାରେ ସମୟ ଚାଲିଛି। ତେଣୁ ୟାକୁ ଆଜି 4:30 ପରେ ଆମେ ମଧ୍ୟ ଆଜି କଂଗ୍ରେସ ଦଳ ତରଫରୁ ବାଲିଅନ୍ତାରେ ବାଲିପାଟଣା ଛକରେ ଏକ ବିରାଟ କାର୍ଯ୍ୟକ୍ରମ କରୁଛୁ। ପୋଲିସକି ଚେତେଇ ଦେବୁ କଂଗ୍ରେସ କ'ଣ କରିପାରେ।